ଜୟ ଜଗନ୍ନାଥ ପିଲାମାନେ। ଆଜିର ନିଯୁକ୍ତି ବିପିୟୁଟି ଓଡ଼ିଶା ତରଫରୁ ଆସିଛି। ତ ମୁଁ ଆପଣଙ୍କ ସହିତ ଡିଟେଲ୍ସ ଆଲୋଚନା କରିବି। ବିପିୟୁଟି କ'ଣ, କେଉଁ ପିଲାମାନେ ଆବେଦନ କରିପାରିବେ, ସାଲାରୀ କ'ଣ ରହିଛି, ଆବେଦନ ପ୍ରୋସେସ୍ କ'ଣ ରହିଛି, ଆଜିର ଭିଡ଼ିଓଟି ଡିଟେଲ୍ସ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଅଫିସିଆଲ ସାଇଟ୍ଟା ଆପଣ ଦେଖୁଛନ୍ତି, ଏଇଟା ବିପିୟୁଟିର ଅଫିସିଆଲ ସାଇଟ୍ଟି, ଯାହା କୁହାହେଉଛି ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଓଡ଼ିଶା। ମୁଁ ବର୍ତ୍ତମାନ ତା'ର ହୋମ୍ ପେଜ୍ରେ ଅଛି। ଆପଣମାନେ ସର୍ବପ୍ରଥମେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ଯେ ଜବ୍ଟି କେମିତି ଆସୁଛି, କେମିତି ପବ୍ଲିଶ ହେଉଛି, ଆପଣମାନେ କେମିତି ଆବେଦନ କରିପାରିବେ, ତାହା ମୁଁ ଡିଟେଲ୍ସ କହିବି। ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖି ରୁହନ୍ତୁ। ଯେ ସର୍ବପ୍ରଥମେ କ'ଣ କରିବେ, ତାପରେ ନୋଟିସେସ୍ ଗୋଟେ ଅପସନ୍ ଅଛି ଦେଖନ୍ତୁ ହୋମ୍ ପେଜ୍ରେ, ନୋଟିସେସ୍କୁ ଯିବେ। ଗଲା ପରେ ଦେଖନ୍ତୁ ପିଲାମାନେ, ଗୋଟେ ଜବ୍ ବୋଲି ଗୋଟେ ଅପସନ୍ଟେ ଅଛି। ଏଇ ଜବ୍ରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ଆସିଛି 20/1/2025ରେ walk in interview for guest faculty। ତ ଏଥିରେ ମୁଁ କ୍ଲିକ୍ କରିକି ଡାଉନଲୋଡ୍ କରିଦେଉଛି, ତାପରେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ ପିଲାମାନେ, ଆସିଥିବା ନୋଟିଫିକେସନଟି ଡାଉନଲୋଡ୍ ହେଇଗଲା, ଯେଉଁଟାକି ଆସିଛି 20/1/2025ରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରଖାହେଇଛି ପିଲାମାନେ। ତ ଏଥିରେ କେଉଁ କେଉଁ ପିଲାମାନେ ୱାକ୍ ଇଣ୍ଟରଭ୍ୟୁ ପାଇଁ ଇଲିଜିବଲ୍ ହେବେ, ଡିଟେଲ୍ସ ଜାଣିବା। Walk interview for temporary engagement of guest faculty। ପିଲାମାନେ, ଏଇ ଯେଉଁ ଏନଗେଜମେଣ୍ଟଟି ଟେମ୍ପୋରାରୀ ପାଇଁ ରହିଛି। ତଥାପି ଆମେ ପିଲାମାନଙ୍କୁ ଅନୁରୋଧ କରିବି, ଏଥିରେ ସାଲାରୀ ଭଲ ଅଛି। ଯେଉଁ ପିଲାମାନେ ଟେମ୍ପୋରାରୀ ଚାହୁଁଛନ୍ତି, ଆପଣମାନେ କରିପାରିବେ। ଗେଷ୍ଟ ଫ୍ୟାକଲ୍ଟି ରହିଛି, ଇଭେନ୍ ସେମିଷ୍ଟର 2024-25ର ରହିଛି। Various discipline on centre for UG PG studies, civil engineering, ଯେଉଁ ପିଲାମାନେ ସିଭିଲ୍ ଇଞ୍ଜିନିୟରିଂ କରିଥିବେ ସେମାନେ କରିପାରିବେ। କମ୍ପ୍ୟୁଟର ସାଇନ୍ସ ପାଇଁ କରିପାରିବେ। ଇଲେକ୍ଟ୍ରୋନିକ୍ସ ପାଇଁ କରିପାରିବେ। ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଯେଉଁମାନେ କରିଛନ୍ତି, ଏଇ ଫିଲ୍ଡରେ ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍, ସେମାନେ ମଧ୍ୟ କରିପାରିବେ। ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଯେଉଁ ପିଲାମାନେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଛନ୍ତି ସେମାନେ ଏଥିରେ ଆବେଦନ କରିପାରିବେ। ମେକାନିକାଲ ଇଞ୍ଜିନିୟରିଂ, ଯେଉଁମାନେ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି ସେମାନେ ମଧ୍ୟ ଆବେଦନ କରିପାରିବେ। Physics, chemistry, mathematics, English and organization behaviour, ଏଇ ସବଜେକ୍ଟରେ ଯେଉଁ ପିଲାମାନେ କୋର୍ସ କରିଥିବେ, ତ ସେମାନେ ଏଥିରେ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ଆଟେଣ୍ଡ କରିପାରିବେ। ସାଲାରୀ ଦେଖନ୍ତୁ ପିଲାମାନେ, ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି ପାଇଁ ସାଲାରୀ ରହିଛି, candidate having ME or MTech degree in relevant discipline, ଯେଉଁଗୁଡ଼ା କହିଲି, ଏଇ ଡିସିପ୍ଲିନରେ ଯଦି ଆପଣ ଏମ୍ଟେକ୍ କିମ୍ବା ଏମ୍ଇ କରିଥିବେ, ଦେନ୍ ଆପଣଙ୍କ ସାଲାରୀ ରହିବ ₹50,000 per month, 50,000 per month। ଆଉ କ୍ୟାଣ୍ଡିଡେଟ୍ ହେଭିଂ PhD, ଯେଉଁ ପିଲାମାନେ PhD କରିଥିବେ as per UGC guideline in the relevant discipline, ତାଙ୍କୁ 55,000 ପର୍ ମନ୍ଥରେ ମିଳିବ। ବୁଝନ୍ତୁ ପିଲାମାନେ, ଯେଉଁ ପିଲାମାନେ ଏମ୍ଇ କିମ୍ବା ଏମ୍ଟେକ୍ କରିଛନ୍ତି ସେମାନଙ୍କୁ 50,000 ଦିଆଯିବ ମନ୍ଥଲି। ଆଉ ଯେଉଁ ପିଲାମାନେ PhD କରିଛନ୍ତି ତାଙ୍କ ପାଇଁ 55,000 ରଖାହେଇଛି। ହ୍ୟୁମାନିଟିଜ୍ ଆଣ୍ଡ ସାଇନ୍ସ, ଏଥିରେ ରହିଛି କ୍ୟାଣ୍ଡିଡେଟ୍ ହେଭିଂ, ଯେଉଁ ପିଲାମାନେ MA, MSc କରିଛନ୍ତି degree as per UGC guideline in the relevant discipline, ସେମାନଙ୍କୁ ₹50,000 ଦିଆଯିବ। ଆଉ ଯେଉଁ ପିଲାମାନେ candidate having PhD as per UGC guideline ଅନୁସାରେ ଯେଉଁମାନେ PhD କରିଛନ୍ତି ସେମାନଙ୍କୁ ରଖାହେଇଛି ₹55,000 ସାଲାରୀ ରଖାହେଇଛି। ତ ଇଏ ତ ଥିଲା ପିଲାମାନେ ସାଲାରୀ। ତାପରେ ଜାଣିବା ଆପଣଙ୍କୁ ଜବ୍ ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ। ଲେଖା ହେଇଛି କ୍ଲିଅରଲି ଦେଖନ୍ତୁ, interested candidate are required to attend the interview at BPUT Rourkela। ଆପଣଙ୍କୁ ବିପିୟୁଟି ରାଉରକେଲାରେ ଯାଇକି ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ as per schedule with their resume। ଆପଣଙ୍କୁ ରିଜ୍ୟୁମ୍ ନେବା ପାଇଁ ପଡ଼ିବ। ଆଉ କ'ଣ? Two passport size colour photographs, ଆପଣ ଦୁଇଟା କଲର୍ ପାସ୍ ସାଇଜ୍ ଫଟୋଗ୍ରାଫ୍ସ ନେବେ, ଫଟୋ ନେବେ ଆଣ୍ଡ ଅଦର ଟେଷ୍ଟିମୋନିଆଲ ପ୍ରୁଫ୍। ଏଇଟା ତ ମୁଁ କହିଦେଇଛି ପିଲାମାନେ, ଆପଣମାନେ ଯେକୌଣସି ୱାକ୍ ଇନ୍ ଯାଆନ୍ତୁ, ଆପଣଙ୍କ ରିଜ୍ୟୁମ୍ ନେବେ, ପାସ୍ ସାଇଜ୍ ଫଟୋ ନେବେ, ତା ସହିତ ଆପଣଙ୍କର ଆଧାର card, PAN card, original certificate, xerox copy ସବୁ ନେଇକି ଯିବେ। ଆଉ କ'ଣ ଲେଖା ହେଇଛି ଦେଖନ୍ତୁ, ଏଥିରେ ଗୋଟେ ଡିମାଣ୍ଡ ଡ୍ରାଫ୍ଟ ବି ମଗା ହେଇଛି ପିଲାମାନେ। Other relevant document with a demand draft। ଏଇ ଡିମାଣ୍ଡ ଡ୍ରାଫ୍ଟ କାଟିବା ପାଇଁ ପଡ଼ିବ ପିଲାମାନେ ₹500 ଆଉ ₹250। ₹500 ହେଉଛି ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ। ଯେଉଁ ପିଲାମାନେ ଜେନେରାଲ ହେଇଥିବେ ସେମାନଙ୍କୁ ₹500ର ଡିମାଣ୍ଡ ଡ୍ରାଫ୍ଟ କାଟିବା ପାଇଁ ପଡ଼ିବ। ଆଉ ଯେଉଁ ପିଲାମାନେ SC ST ବର୍ଗରେ ଯାଉଥିବେ ତାଙ୍କ ପାଇଁ ରହିଛି ₹250ର ଡିମାଣ୍ଡ ଡ୍ରାଫ୍ଟ କାଟିବେ। ଏଇ ଫେଭରରେ, draw in favour of Biju Patnaik University of Technology।
ଏଇଥିରେ ଆପଣଙ୍କୁ ଗୋଟେ ଡିମାଣ୍ଡ ଡ୍ରାଫ୍ଟ କାଟିବା ପାଇଁ ପଡ଼ିବ। ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଫେଭରରେ କାଟିବା ପାଇଁ ପଡ଼ିବ। ଆଉ ଯେଉଁ ପିଲାମାନେ SC, ST, ତାଙ୍କର 250 ଟଙ୍କା, ଜେନେରାଲ ପିଲାଙ୍କର 500 ଟଙ୍କା ରଖାହେଇଛି। ତାପରେ ଦେଖନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଇଠି ଲେଖା ହେଇଛି, SC, ST candidate claiming concession on fees will be required to produce valid caste certificate at the time of interview. ବୁଝୁଛନ୍ତି ନା ପିଲାମାନେ? SC, ST ପିଲାମାନଙ୍କ ପାଇଁ କହୁଛି, ଯଦି ଆପଣମାନେ କନସେସନ୍ ଚାହୁଁଛନ୍ତି, 500 ଜାଗାରେ 250 ଟଙ୍କା ଯଦି ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ ଦେଖିବା ପାଇଁ ପଡ଼ିବ। ଭ୍ୟାଲିଡ୍ ଥିବା ଦରକାର। ଡେଟ୍ ଭ୍ୟାଲିଡ୍ ସାର୍ଟିଫିକେଟ୍ ଦେଖେଇଲେ ଆପଣମାନେ 250 ଟଙ୍କା ଦେଇକି ଇଣ୍ଟରଭ୍ୟୁ ଦେଇପାରିବେ, ନହେଲେ ଆପଣଙ୍କୁ 500 ଟଙ୍କା ଦେବା ପାଇଁ ପଡ଼ିବ। ତାପରେ ଜାଣିବା ପିଲାମାନେ, interview time and date କ'ଣ ରହିଛି। ଏଇ ଯେଉଁ 7/2/2025 ରହିଛି, ଟାଇମ୍ ରଖାହେଇଛି 10ଟାରେ। ରିପୋର୍ଟିଂ ଟାଇମ୍ 10ଟାରୁ 11ଟା ଭିତରେ ରିପୋର୍ଟିଂ ଟାଇମ୍ ରହିବ। ମ୍ୟାଥମେଟିକ୍ସ ପାଇଁ ରହିଛି ଆଣ୍ଡ ସିଭିଲ୍ ଇଞ୍ଜିନିୟରିଂ ପାଇଁ ରହିଛି। ସିଭିଲ୍, ଯେଉଁ ପିଲାମାନେ ସିଭିଲରେ ଏମ୍ଟେକ୍ କିମ୍ବା ଏମ୍ଇ କରିଥିବେ, ସେମାନେ ବି ସେମ୍ ଡେଟ୍ରେ 7/2/2025ରେ ମ୍ୟାଥମେଟିକ୍ସ ଡିପାର୍ଟମେଣ୍ଟ ରହିଛି ଆଉ ସିଭିଲ୍ ଇଞ୍ଜିନିୟରିଂ ପାଇଁ ଅଛି। ସିଭିଲ୍ ଇଞ୍ଜିନିୟରିଂ ପାଇଁ ରହିଛି 2ଟା ବେଳେ। ପିଲାମାନେ ଭଲ କି ମନେ ରଖନ୍ତୁ, ରିପୋର୍ଟିଂ ଟାଇମ୍ ରଖାହେଇଛି 2ଟାରୁ 3ଟା। 2ଟା ପରେ ଆପଣଙ୍କର ଏକ୍ଜାମ୍ ହେବ। ତାପରେ ଆଉ ଗୋଟେ ଏକ୍ଜାମ୍ ଅଛି 8/2/2025, ଯେଉଁଟା ଅଛି ଓବି, ଅର୍ଗାନାଇଜେସନ୍ ବିହେଭିଅର, ଏଇ ସବଜେକ୍ଟ ରଖାହେଇଛି ଆଣ୍ଡ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ, ଏଇ ବ୍ରାଞ୍ଚ ପିଲା ପାଇଁ 8/2/2025 ରଖାହେଇଛି। ତାପରେ ଆଉ ଗୋଟେ ଏକ୍ଜାମ୍ ଅଛି 10/2/2025ରେ, ଯେଉଁଥିରେ କି ଇଂଲିଶ ସବଜେକ୍ଟ ରହିଛି ଫାର୍ଷ୍ଟ ହାଫ୍ରେ, ସେକେଣ୍ଡ ହାଫ୍ ରହିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ। ଯେଉଁ ପିଲାମାନେ ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ କରିଥିବେ, ସେମାନେ ସେକେଣ୍ଡ ହାଫ୍ରେ ଆପଣମାନେ ଇଣ୍ଟରଭ୍ୟୁଟେ ଦେଇପାରିବେ। 11/2/2025 ଦେଖନ୍ତୁ, ଫିଜିକ୍ସ ସବଜେକ୍ଟର ଏକ୍ଜାମଟି ଅଛି। ଯେଉଁ ପିଲାମାନେ ଫିଜିକ୍ସରେ କୋର୍ସ କରିଛନ୍ତି, ସେମାନେ 10ଟାରୁ 11ଟା ଭିତରେ ରିପୋର୍ଟ କରନ୍ତୁ 11/2/2025ରେ। ଆଣ୍ଡ ସେଇଦିନ ହିଁ 11/2/2025ରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ମଧ୍ୟ ଏକ୍ଜାମଟି ରଖାହେଇଛି। 12/2/2025 ଶେଷ ଏକ୍ଜାମ ଡେଟ୍ ଏଇ 25ରେ କେମିଷ୍ଟ୍ରି ସବଜେକ୍ଟ ରଖାହେଇଛି ଆଣ୍ଡ ମେକାନିକାଲ ଇଞ୍ଜିନିୟରିଂ। କେମିଷ୍ଟ୍ରିଟା ଫାର୍ଷ୍ଟ ହାଫ୍ ରହିଛି, ମେକାନିକାଲ ଇଞ୍ଜିନିୟରିଂ ପାଇଁ ସେକେଣ୍ଡ ହାଫ୍ ରହିଛି। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଦୟାକରିକି ଏଇ ଦିଆହେଇଥିବା ଟାଇମ୍ ଅନୁସାରେ ପହଞ୍ଚନ୍ତୁ। 10ଟା ରଖାହେଇଛି ପିଲାମାନେ, ରିପୋର୍ଟିଂ 10ଟାରୁ 11ଟା। ସବୁବେଳେ ମୁଁ ଅନୁରୋଧ କରିବି, ଯେକୌଣସି ୱାକିଂ ମାନେ ଆପଣମାନେ ଅଧଘଣ୍ଟା ଆଗରୁ ପହଞ୍ଚିଯାଆନ୍ତୁ। ପିଲାମାନେ ପହଞ୍ଚନ୍ତୁ, ଆପଣଙ୍କର ଏକ୍ଜାମ୍ 10ଟାରେ, 9:30ରେ ଯାଇ ପହଞ୍ଚନ୍ତୁ, ଟିକେ ବୁଲାବୁଲି କରନ୍ତୁ, ପରିବେଶ ଆପଣଙ୍କୁ କେମିତି ଲାଗୁଛି। ପରିବେଶ ଭଲ ଲାଗିଲେ କ'ଣ ଆପଣ ସେଠି ଜବ୍ କରିପାରିବେ କି? ତ ଠିକ୍ ଅଛି ପିଲାମାନେ, ଥିଲା ବିପିୟୁଟିର ନିଯୁକ୍ତି ତକ ମୁଁ ଆପଣ ଡିଟେଲ୍ସ ଆଲୋଚନା କରିଦେଲି। ଆଉ ଟିକେ ବାକି ଅଛି, ସେଇଟା ବି କହିଦେଉଛି, ଆପଣମାନେ ଆଉ କୌଣସି ପ୍ରୋବ୍ଲେମ୍ ଫେସ୍ କରିବେ ନାହିଁ। ଏଇଠି ଦେଖନ୍ତୁ ପିଲାମାନେ, ଗୋଟେ ଲେଖା ହେଇଛି, "Click here to download application form." ଆପଣଙ୍କୁ ଆପ୍ଲିକେସନ୍ ଫର୍ମଟା ବି ଡାଉନଲୋଡ଼ କରିବା ପାଇଁ ପଡ଼ିବ। ମୁଁ ଡାଉନଲୋଡ଼ କରି ଦେଖେଇ ଦେଉଛି ଟିକେ ସର୍ଟକଟ୍ଲି। ଦେଖନ୍ତୁ ପିଲାମାନେ, ଏଇ ଟାଇପ୍ର ଗୋଟେ ଫର୍ମଟେ ଆପଣଙ୍କୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ଆପଣ ଯଦି ପାଉନାହାନ୍ତି, ମୋର ଡେସ୍କ୍ରିପସନ୍ରେ ମୁଁ ଆର ଲିଙ୍କ୍ ଦେଇଥିବି। ଆପଣ ଡାଉନଲୋଡ଼ କରିକି ଯେକୌଣସି DTP ସେଣ୍ଟରରେ ୟାକୁ ପ୍ରିଣ୍ଟ କାଢ଼ିକି ନେବା ପାଇଁ ପଡ଼ିବ। ପିଲାମାନେ, ଏତେ ଲେଖା ହେଇଛି ଦେଖନ୍ତୁ, ବିଜୁ ପଟ୍ଟନାୟକ university of technology Odisha, Rourkela, application for guest faculty ପାଇଁ ରହିଛି। ତ ଆଡ଼ଭର୍ଟାଇଜ ନମ୍ବରଟି ଆପଣ ଲେଖିଦେବେ ଏଠି, ଡେଟ୍ ପକାଇଦେବେ, ଡିସିପ୍ଲିନ୍, କେଉଁ ଡିସିପ୍ଲିନ୍ଟା ଆପଣ ଆସୁଛନ୍ତି, ବିଲଙ୍ଗସ୍ କରୁଛନ୍ତି ଲେଖିବେ ଏଥିରେ। ସ୍ପେଶାଲାଇଜେସନ୍ କ'ଣ ବ୍ରାଞ୍ଚ ରହିଛି ଲେଖିବେ। କ୍ୟାଟେଗୋରୀ ଦେଖନ୍ତୁ, ଯେଉଁ ପିଲାମାନେ UR ଥିବେ UR ଲେଖିବେ, SC, ST ଲେଖିବେ। Draft number, bank, date, amount, କେତେ ଟଙ୍କା ଆପଣ ଯେଉଁ ଡିମାଣ୍ଡ ଡ୍ରାଫ୍ଟ କାଟୁଛନ୍ତି, ସେଟା ବି ମଧ୍ୟ ଏଠି ଲେଖିବା ପାଇଁ ପଡ଼ିବ। ନେମ୍ ଇନ୍ ଫୁଲ୍, ଆପଣଙ୍କର ଇନ୍ ବ୍ଲକ୍ ଲେଟର୍ ନିଜର ନାଁ ଫୁଲ୍ରେ ଲେଖିବେ ବଡ଼ ଲେଟର୍ରେ। ଡେଟ୍ ଅଫ୍ ବାର୍ଥ ନିଜର ଲେଖିବେ। ନ୍ୟାସନାଲିଟି ଦେଇଦେବେ ଇଣ୍ଡିଆନ୍। କ୍ୟାଟେଗୋରୀ, ଆପଣଙ୍କର କେଉଁ କ୍ୟାଟେଗୋରୀ ଯାଉଛନ୍ତି, ଜେନେରାଲ, SC, ST, ଯିଏ ଯାହା କ୍ୟାଟେଗୋରୀ ଯାଉଥିବେ ଲେଖିବେ। ସେକ୍ସ, ଏଥିରେ ମେଲ୍, ଫିମେଲ୍ ଯିଏ ଯାଉଟା ହେଉଥିବେ ଲେଖିବେ। ମେଲ୍ ଥିଲେ ମେଲ୍ ଲେଖିବେ, ଫିମେଲ୍ ଥିଲେ ଫିମେଲ୍ ଲେଖିବେ। 6 ନମ୍ବର ଦେଖନ୍ତୁ, ମେରିଟାଲ ଷ୍ଟାଟସ୍, ଯେଉଁମାନେ ମ୍ୟାରେଡ୍ ଥିବେ ସେମାନେ ମ୍ୟାରେଡ୍ ଲେଖିବେ, ନହେଲେ ଅନମ୍ୟାରେଡ୍ ଲେଖିବେ। ଫାଦର୍ସ ନେମ୍, ହଜବେଣ୍ଡ ନେମ୍, ବାପାଙ୍କ ନାଁ କିମ୍ବା ହଜବେଣ୍ଡଙ୍କ ନାଁ ଲେଖିବେ। ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ, ନିଜର ଆଡ୍ରେସଟି ଦେବେ। Email ID, mobile number, permanent ଆଡ୍ରେସଟି ଦେବେ। ଆକାଡେମିକ୍ କ୍ୱାଲିଫିକେସନ୍ ଏଥିରେ ଆପଣଙ୍କୁ ଭରିବା ପାଇଁ ପଡ଼ିବ। ଏକ୍ଜାମ୍ ପାସ୍, ଆପଣ ମେଟ୍ରିକଠୁ ଆରମ୍ଭ କରିକି ଆପଣଙ୍କର ଏମ୍ଟେକ୍, PhD ପର୍ଯ୍ୟନ୍ତ ଆପଣଙ୍କର ଏଜୁକେସନ୍ ଏଥିରେ ଭରିବେ। କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ କରିଛନ୍ତି, କେଉଁ ଇୟର୍ରେ ପାସିଂ ହେଇଛନ୍ତି, କେଉଁ କେଉଁ ସବଜେକ୍ଟ ଥିଲା, କେତେ ପରସେଣ୍ଟେଜ୍ ରଖିଛନ୍ତି, କେଉଁ ଡିଭିଜନ୍ ରଖିଛନ୍ତି, ସବୁ ଭରିବା ପାଇଁ ପଡ଼ିବ ପିଲାମାନେ। ରିସର୍ଚ୍ଚ ଏକ୍ସପିରିଏନ୍ସ, ଆପଣଙ୍କର ଯଦି କୌଣସି ରିସର୍ଚ୍ଚ ଏକ୍ସପିରିଏନ୍ସ ଥାଏ ଏଇସବୁ ଲାଇନ୍ରେ, ସାଇନ୍ସ ହ୍ୟୁମାନିଟିଜ୍ ହଉ, ଇଞ୍ଜିନିୟରିଂ ଡିସିପ୍ଲିନ୍ ହଉ କି ଫିଲ୍ଡ ଅଫ୍ ସ୍ପେଶାଲାଇଜେସନ୍ ହଉ, ଏଥିରେ ଆପଣଙ୍କୁ ଏଇଟା କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରଫେସନାଲ୍ ଟ୍ରେନିଂ, ଆପଣ ଯଦି କୌଣସି ପ୍ରଫେସନାଲ୍ ଟ୍ରେନିଂରେ କାମ କରୁଛନ୍ତି, ଅର୍ଗାନାଇଜେସନ୍ ନାଁ ଲେଖିବେ। ଫ୍ରମ୍ ପିରିୟଡ଼, କେତେରୁ କେତେ କାମ କରୁଛନ୍ତି। ଟ୍ରେନିଂ ଏରିଆ, କେଉଁ ସ୍ପେଶାଲାଇଜେସନରେ ଆପଣ କାମ କରୁଛନ୍ତି। ଏମ୍ପ୍ଲୟମେଣ୍ଟ ରେକର୍ଡ଼, ଆପଣମାନେ ଯଦି ଏମ୍ପ୍ଲୟମେଣ୍ଟ ଥିବେ, ଆପଣଙ୍କ ରେକର୍ଡ଼ରେ ଯାହା ଥିବ ସବୁ, designation, pay scale, work discipline, reason of leaving, ଆପଣ କାହିଁକି ସେ ଚାକିରି ଛାଡ଼ୁଛନ୍ତି, ଡିଟେଲ୍ସ ଲେଖିବେ। ଲେଖିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଡିଟେଲ୍ସ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମଟି ପଢ଼ିବେ। ଡିକ୍ଲାରେସନ୍ ଫର୍ମ ପଢ଼ି ସାରିଲା ପରେ ଏଠି ପ୍ଲେସ୍ ନାଁ ଦେବେ, ଡେଟ୍ ନାଁ ଦେବେ, ନିଜର ଫୁଲ୍ ସିଗ୍ନେଚର୍ କରିକି ଏଇଟା ନେଇକି ଯିବା ପାଇଁ ପଡ଼ିବ। ବୁଝନ୍ତୁ ପିଲାମାନେ, ଏଇଟା ନେଇକି ଆପଣଙ୍କୁ ଯେଉଁ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଓଡ଼ିଶା, ଯେଉଁଟାକି ରାଉରକେଲାରେ ଅବସ୍ଥିତ, ଆପଣଙ୍କୁ ସେଇ ଡେଟ୍ ଯେଉଁ କହିଦେଲି, ସେଇ ଡେଟ୍ରେ ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବିପିୟୁଟି ଯିବା ପାଇଁ, ଦୟାକରିକି ଆଜିଠୁ ରେଡ଼ି ହେଇଯାଆନ୍ତୁ, ଦିଆଯାଇଥିବା ଡେଟ୍ରେ ଯାଇକି ସାକ୍ଷାତ କରନ୍ତୁ। ତ ଠିକ୍ ଅଛି ପିଲାମାନେ, ମୁଁ ଆପଣଙ୍କ ସହିତ ଡିଟେଲ୍ସ ଆଲୋଚନା କରିଦେଲି। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ କହୁଛି, ଆପଣମାନେ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ। ନିଶ୍ଚୟ ଆପଣମାନେ ଆପଣଙ୍କ କମେଣ୍ଟର ରିପ୍ଲାଏ ତକ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଆଉ ସମାପ୍ତ କରିବା ପୂର୍ବରୁ ଆପଣଙ୍କୁ ମୋର ଛୋଟ ଅନୁରୋଧ, ଆପଣମାନେ ଯଦି ଆମ ଓଡ଼ିଶାର ଏମିତି ଆହୁରି ସୁନ୍ଦର ସୁନ୍ଦର ଚାକିରି ପାଇବା ପାଇଁ ଚାହୁଁଛନ୍ତି, ଦୟାକରିକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
All we'll ever trust. Yeah, no, I don't wanna waste what's left.